ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବିଜେଡ଼ି ନିଜର ସବୁ ରେକର୍ଡକୁ ଭାଙ୍ଗି 2021-22 ଆର୍ଥିକ ବର୍ଷରେ ସର୍ବାଧିକ 307.28 କୋଟି ଟଙ୍କା ରୋଜଗାର କରିଛି। ଆଉ ସେଥିରୁ ପଞ୍ଚାୟତ, ପୌର ଓ ତିନୋଟି ବିଧାନସଭା ଉପନିର୍ବାଚନ ପାଇଁ ମାତ୍ର 23.04 କୋଟି ଟଙ୍କା ବ୍ୟୟ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଶିକ୍ଷାର ବିକାଶ ପାଇଁ ୟୁଜିସି ଜାରି କଲା ନୂଆ ନିୟମ। ଏବେ ଗୋଟିଏ ଶିକ୍ଷାନୁଷ୍ଠାନର ଶିକ୍ଷକ ଅନ୍ୟ ଶିକ୍ଷାନୁଷ୍ଠାନକୁ ଯାଇ ପଢ଼ାଇ ପାରିବେ ବୋଲି ୟୁଜିସି ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଟିଭି ଦେଖିବା। କାରଣ ଫେବୃଆରୀ 1 ତାରିଖ ପରେ ଡିଟିଏଚ୍ ଏବଂ କେବୁଲ ବିଲ୍ରେ 30% ମହଙ୍ଗା ହେବ। ଏନେଇ ଟ୍ରାଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଟ୍ରାଇର ଏହି ନିଷ୍ପତ୍ତି ଉପରେ ଟିଭି ଅପରେଟରମାନେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୁରୁ ମନ୍ତ୍ର ଦେଲେ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଦିଲ୍ଲୀରେ ଦାବିକୁ ଜୋରଦାର କରିବ ବିଜେଡ଼ି। ବିଜେଡ଼ି ସଂସଦୀୟ ଦଳ ବୈଠକରେ ସାଂସଦମାନଙ୍କୁ ଏନେଇ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ସଂସଦର ଉଭୟ ଗୃହରେ ବିଜେଡ଼ି ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗକୁ ପ୍ରଭାବୀ ଢଙ୍ଗରେ ଉପସ୍ଥାପନା କରିବ ବୋଲି ଖବର ମିଳିଛି। ଖବର, ରୁହନ୍ତୁ ସାବଧାନ, କମ ବୟସର ଝିଅଙ୍କୁ ବାହା ହେଲେ ହେବ ଜେଲ ଦଣ୍ଡ। କାରଣ ମହିଳାଙ୍କ ବିବାହର ଆଇନଗତ ବୟସ 18 ବର୍ଷ ରହିଛି। ତେଣୁ କମ ବୟସର ଯୁବତୀଙ୍କୁ ବିବାହ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାହା ସହିତ ଏକାଧିକ ଯୁବତୀଙ୍କୁ ବିବାହ କରୁଥିବା ପୁରୁଷଙ୍କୁ ଆଜୀବନ ଜେଲଦଣ୍ଡ ହୋଇପାରେ ବୋଲି ସରକାର ନୂଆ ନିୟମ ଆଣୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନରେ ବିଜୟୀ ହେବା ପାଇଁ ମୋଦି ଧରିବେ ମଙ୍ଗ। ସେପଟେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଘାଳୟରେ ବିଜେପି ପାଇଁ ପ୍ରଚାର କରିବେ। ଗତଥର ଅପେକ୍ଷା ଆସନ୍ତା ନିର୍ବାଚନରେ ଦଳ ଅଧିକ ଆସନ ଜିତିବ ବୋଲି ନରେନ୍ଦ୍ର ମୋଦି ଆଶାବ୍ୟକ୍ତ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା 3 ମାସ ମଧ୍ୟରେ ସରିବ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। 3 ମାସ ମଧ୍ୟରେ ସରିବ ଶ୍ରୀମନ୍ଦିର କାମ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ତ୍ତା ବାଣ୍ଟିଲେ ନରେନ୍ଦ୍ର ମୋଦି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର କାରିଆପା ପରେଡ ଗ୍ରାଉଣ୍ଡରେ ବାର୍ଷିକ ଏନ୍ସିସି ପିଏମ୍ ରାଲିକୁ ସମ୍ବୋଧିତ କରିଥିବାର ଖବର ମିଳିଛି। ଏହି ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଠୁ ଆରମ୍ଭ କରି ଦେଶବାସୀଙ୍କୁ ବିଭିନ୍ନ ବାର୍ତ୍ତା ବାଣ୍ଟିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରୁଷିଆ ପୁଣି ଥରେ ଭାରତ ଏବଂ ଚାଇନାକୁ ପ୍ରଶଂସା କରିଛି। ଏହାକୁ ନେଇ ଆମେରିକା ଏବଂ ୟୁରୋପୀୟ ଦେଶଗୁଡ଼ିକର ଚିନ୍ତା ବଢ଼ିବାରେ ଲାଗିଛି। କାରଣ ବର୍ତ୍ତମାନ ସମୟରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଏଭଳି ପରିସ୍ଥିତିରେ ରୁଷ ଭାରତ ଏବଂ ଚାଇନାକୁ ସମର୍ଥନ ଏବଂ ପ୍ରଶଂସା କରୁଥିବାରୁ ଆମେରିକାର ଚିନ୍ତା ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଜେଟରେ ଚଳିତ ଆର୍ଥିକ ବର୍ଷ ପାଇଁ ମୋଦି ସରକାର 39.45 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରିପାରନ୍ତି, ଯାହା ମଧ୍ୟରୁ 40% ଭାଗ ରାଜ୍ୟଗୁଡ଼ିକର ରହିବ। ଅର୍ଥାତ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟଗୁଡ଼ିକ ନିମନ୍ତେ ପ୍ରାୟ 16.11 ଲକ୍ଷ କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ କରିପାରନ୍ତି ବୋଲି ଖବର ମିଳିଛି। ଖବର, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଆଜିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ସେପଟେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଗାମୀ ଦିନରେ ଟେଷ୍ଟ ସିରିଜ୍ ଖେଳାଯିବ। ଫେବୃଆରୀ 9 ତାରିଖରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ ଏବଂ ଅଷ୍ଟ୍ରେଲିଆ। ତେଣୁ ଆଜିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଜିଓ ହେଲା ଏକ ନମ୍ବର, ଏୟାରଟେଲ୍ ଭୋଡାଫୋନକୁ ପଛରେ ପକାଇଲା। ସେପଟେ 2022 ନଭେମ୍ବର ମାସରେ ରିଲାଏନ୍ସ ଜିଓ ରାଜ୍ୟରେ ସର୍ବାଧିକ 54,194 ମୋବାଇଲ ଗ୍ରାହକ ଏବଂ ସର୍ବାଧିକ ସଂଖ୍ୟକ ପାଖାପାଖି 6000 ଜିଓ ଫାଇବର ଗ୍ରାହକ ଯୋଡ଼ିଛି। ଏନେଇ ଟ୍ରାଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନବୀନ ସରକାରଙ୍କୁ ହଟାଇବା ପାଇଁ ବିଜେପି ଆରମ୍ଭ କଲା ନୂଆ ରଣନୀତି। ସେଥିପାଇଁ ଫେବୃଆରୀ 23 ତାରିଖରେ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। କାରଣ ଆଗକୁ ଆସୁଛି 2024 ଓଡ଼ିଶାରେ ବିଧାନସଭା ନିର୍ବାଚନ। ନିର୍ବାଚନରେ ବିଜେଡ଼ିକୁ ମାତ ଦେବା ପାଇଁ ବାରମ୍ବାର କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 150 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,440 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଈ ଗୋବରରେ ଚାଲିବ ଗାଡ଼ି। ସେପଟେ ସୁଜୁକି ମୋଟର କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି ଯେ ଗୋବରରେ ଚାଲୁଥିବା ସିଏନ୍ଜି କାର୍ ଖୁବ୍ ଶୀଘ୍ର ଭାରତରେ ଲଞ୍ଚ ହେବ। ଏଥିପାଇଁ କମ୍ପାନୀ ଭାରତ ସରକାରଙ୍କ ଏକ ଏଜେନ୍ସି ଏବଂ ଏସିଆର ବୃହତ୍ତମ କ୍ଷୀର ଉତ୍ପାଦକ ସହିତ ଚୁକ୍ତିନାମା ସ୍ୱାକ୍ଷର କରୁଥିବାର ଖବର ମିଳିଛି। ଫଳରେ ଆଗାମୀ ଦିନରେ ଗୋବରରେ ଚାଲୁଥିବା ଗାଡ଼ି ମାର୍କେଟକୁ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏଣିକି ପ୍ରତ୍ୟେକ ମେଡ଼ିକାଲ କଲେଜରେ ସବୁଦିନ ଅସ୍ତ୍ରୋପଚାର କେନ୍ଦ୍ର ଓଟି ଖୋଲା ରହିବ। ଗରିବ ଏବଂ ଅବହେଳିତ ରୋଗୀଙ୍କ ଲାଗି ନବୀନ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଫଳରେ ଓଟି ଖୋଲା ରହିବା ଦ୍ୱାରା ଗରିବ ଲୋକ ଅଧିକ ଉପକୃତ ହୋଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜାଲିଆତି କରି ଡାକ୍ତରୀ ପେଶାକୁ ଆସିଥିବା ଡାକ୍ତର ଏବେ ଧରା ହେବେ। ଓଡ଼ିଶାରେ ଚିହ୍ନଟ ହେବେ ନକଲି ଡାକ୍ତର। ଆଉ ଯଦି ଧରାପଡ଼ିବେ, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଡାକ୍ତରୀ ପେଶାରେ ଥିବା ସମସ୍ତ ସାର୍ଟିଫିକେଟ୍ ଏବେ ଯାଞ୍ଚ କରାଯିବ। ଏନେଇ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ବିଜେଡ଼ି ସଂସଦୀୟ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ବଜେଟ୍ ଅଧିବେଶନରେ ରାଜ୍ୟ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ନୂଆ ରଣନୀତି ଆରମ୍ଭ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। 30, 31 ତାରିଖରେ ଦେଶରେ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟକୁ ବର୍ତ୍ତମାନ ସ୍ଥଗିତ କରାଯାଇଛି। ଧର୍ମଘଟ ପୂର୍ବରୁ ଯେଉଁ ଆଲୋଚନା ବୈଠକ ବସିଥିଲା, ସେଇଥିରେ ବ୍ୟାଙ୍କ ଧର୍ମଘଟକୁ ସ୍ଥଗିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଆପଣ ଜାଣିଥିବେ, 30, 31 ତାରିଖରେ ଦେଶରେ ସମସ୍ତ ବ୍ୟାଙ୍କ ଧର୍ମଘଟ ପାଇଁ ଡାକରା ଦେଇଥିଲେ, କିନ୍ତୁ ଏବେ ବ୍ୟାଙ୍କ ଧର୍ମଘଟକୁ ସ୍ଥଗିତ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବହୁ ବାଦ ବିବାଦ ପରେ ଫିଲ୍ମ ପଠାନ ଏବେ କ୍ରେଜ୍ କରିଛି। ଫିଲ୍ମ ପଠାନ 3 ଦିନରେ ସାରା ବିଶ୍ୱରେ 300 କୋଟି ଟଙ୍କା ରୋଜଗାର କରିଥିବାର ଖବର ମିଳିଛି। ତାହା ସହିତ ପଠାନ କେବଳ ଭାରତରେ 3 ଦିନରେ 150 କୋଟି ଟଙ୍କା ପାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟ କର୍ମଚାରୀଙ୍କ ପାଇଁ ଆବାସିକା କମ୍ପ୍ଲେକ୍ସ ଓ ସେଣ୍ଟର ଫର୍ ଜୁଡ଼ିସିଆଲ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ଲାସିଫିକେସନ ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଭାରତ। ଚଳିତ ବିଶ୍ୱକପର ଶେଷ କ୍ଲାସିଫିକେସନ ମ୍ୟାଚରେ କଙ୍ଗାରୁ ଦଳକୁ 0-3 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯାତ୍ରୀକୁ ନ ନେବା ପଡ଼ିଲା ମହଙ୍ଗା, ଲାଗିଲା 10 ଲକ୍ଷ ଟଙ୍କାର ଜରିମାନା। କାରଣ ଗୋ ଫାଷ୍ଟ ଏୟାରଲାଇନ୍ସ ଉପରେ ଲାଗିଛି 10 ଲକ୍ଷ ଟଙ୍କାର ଜରିମାନା। ଯାତ୍ରୀଙ୍କୁ ବିମାନ ବନ୍ଦରରେ ଛାଡ଼ି ଉଡ଼ାଣ ଭରିବା ଗୋ ଫାଷ୍ଟ ଏୟାରଲାଇନ୍ସକୁ ଏବେ ମହଙ୍ଗା ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧୀରେ ଧୀରେ ଶେଷ ହେଉଛି ସ୍ମାର୍ଟଫୋନ୍ ଯୁଗ। ଆଗକୁ ଶରୀରରେ ଚିପ୍ସ ସହ ସିମ୍ ସ୍ଥାପନ ବିକଶିତ ହୋଇଯିବ। ଏହା ସ୍ମାର୍ଟଫୋନ୍ ଠାରୁ ବେଶ ଅଧିକ ଉପାଦେୟ ହୋଇପାରିବ ବୋଲି ଗବେଷଣା କରୁଥିବା ବୈଜ୍ଞାନିକମାନେ କହିଛନ୍ତି। ସେପଟେ ଆଗାମୀ ଦିନରେ ମଣିଷ ଶରୀରରେ ଏହି ସିମ୍ ଏବଂ ଚିପ୍ସ ଲଗାଯିବ, ଯାହାରି ଫଳରେ ସ୍ମାର୍ଟଫୋନ୍ ଆଉ ଆଗାମୀ ଦିନରେ କୌଣସି ବ୍ୟକ୍ତି ବ୍ୟବହାର କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭବନ ସ୍ଥିତ ପ୍ରସିଦ୍ଧ ମୋଗଲ ଗାର୍ଡେନ ନାଁକୁ ବଦଳାଇ ଦିଆଯାଇଛି। ଆଜିଠାରୁ ମୋଗଲ ଗାର୍ଡେନ ନାଁ ହେଉଛି ଅମୃତ ଉଦ୍ୟାନ। ନାଁ ପରିବର୍ତ୍ତନ ନେଇ ପ୍ରେସମିଟ୍ରେ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସହରରେ ବିଭିନ୍ନ ପ୍ରକଳ୍ପ ପରିଚାଳନା ଓ ମରାମତି ବାବଦରେ ଏ ବର୍ଷ 203 କୋଟି ଟଙ୍କା ଖର୍ଚ୍ଚ କରିବ ଭୁବନେଶ୍ୱର ମହାନଗର ନିଗମ। ରାଜସ୍ୱ ବିପର୍ଯ୍ୟୟ ବାବଦରେ 400 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେପଟେ ପୁଞ୍ଜି ବ୍ୟୟର ପରିମାଣ 289 କୋଟି ଟଙ୍କା ଛୁଇଁଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ବସନ୍ତରେ ଆଉ ବହୁନି ମଳୟ ପବନ। ଧୀରେ ଧୀରେ ଗରମ ହେଉଛି ପଶ୍ଚିମ ଓଡ଼ିଶା। ଉପକୂଳ ଓଡ଼ିଶାରେ ବି ସ୍ଥିତି ଏବେ ସଙ୍ଗୀନ ହେବାକୁ ଯାଉଛି। ଚଳିତ ବର୍ଷ ଭୁବନେଶ୍ୱର ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ହେବାର ଅଧିକ ସମ୍ଭାବନା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଉଛି ଅଟା ଦାମ। ବର୍ଷକରେ 40% ମହଙ୍ଗା ହୋଇଛି ଅଟା ମୂଲ୍ୟ। ନିକଟରେ ପାକିସ୍ତାନରେ ଅଟା ଦର ମହଙ୍ଗା ହୋଇଥିଲା ଏବଂ ଅଟା କିଣିବା ପାଇଁ ଲୋକଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏବେ ଭାରତରେ ଦିନକୁ ଦିନ ଅଟା ଦର ମହଙ୍ଗା ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ରୋଗୀ ଦେଖୁଥିବା 51% ଡାକ୍ତରଙ୍କର ନାହିଁ ଉପଯୁକ୍ତ ପ୍ରମାଣପତ୍ର। ସେପଟେ ରାୟଗଡ଼ା, ମାଲକାନଗିରି, ଗଞ୍ଜାମ, ମୟୂରଭଞ୍ଜ ଭଳି ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ଏନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ କରାଯାଇଥିବା ସର୍ଭେ ରିପୋର୍ଟରେ ଦର୍ଶାଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଆପଣଙ୍କ ରାସନ କାର୍ଡ଼, ଆସିଲା ବଡ଼ ଅପଡେଟ୍। ସେପଟେ ସରକାର ଏବେ ରାସନ କାର୍ଡ଼କୁ ନେଇ କିଛି ନିୟମ ପରିବର୍ତ୍ତନ କରିଛନ୍ତି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ପୁରୁଣା ରାସନ କାର୍ଡ଼କୁ ବନ୍ଦ କରିଦିଆଯିବ। ଯେଉଁମାନେ 2013 ମସିହା ପୂର୍ବରୁ ନିଜର ଜାଲ ଡକୁମେଣ୍ଟ ଦେଇ ରାସନ କାର୍ଡ଼ ବନାଇଥିଲେ, ସେମାନଙ୍କ ରାସନ କାର୍ଡ଼କୁ ଏବେ ବନ୍ଦ କରିଦିଆଯାଉଛି। ତାହା ସହିତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି, ସେମାନଙ୍କ ରାସନ କାର୍ଡ଼କୁ ମଧ୍ୟ ବନ୍ଦ କରିଦିଆଯାଉଛି। ଆପଣ ଜାଣିବେ କେମିତି ଜଣେ ଅଯୋଗ୍ୟ ହିତାଧିକାରୀ? ଯେଉଁମାନଙ୍କ ଘରେ ଚାରି ଚକିଆ ଗାଡ଼ି ଅଛି ଏବଂ ପକ୍କା ଘର ଅଛି, ତାହା ସହିତ ସେମାନଙ୍କ ପରିବାରର ବାର୍ଷିକ ଆୟ 3 ଲକ୍ଷରୁ ଅଧିକ ରହିଛି, ସେମାନଙ୍କ ରାସନ କାର୍ଡ଼କୁ ଏବେ କଟାଯାଉଛି। ଏବେ ସୁଦ୍ଧା ପାଖାପାଖି 2 କୋଟିରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ଼ରେ ନାମ କଟାଯାଇଛି। ତାହା ସହିତ ଆଗାମୀ ଦିନରେ ରାସନ କାର୍ଡ଼ରେ କିଛି ଖୁସି ଖବର ମିଳିବାକୁ ଯାଉଛି। ଏବେ ଯେଉଁମାନଙ୍କ ପାଖରେ ହ୍ୱାଇଟ୍ ଏବଂ ବ୍ଲୁ ରାସନ କାର୍ଡ଼ ଅଛି, ସେମାନଙ୍କୁ ସରକାର ଚାଉଳ ସହିତ ଡାଲି, ତେଲ ଓ ଚିନି ଦେବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ପାଖରେ ବ୍ଲୁ କିମ୍ବା ହ୍ୱାଇଟ୍ ରାସନ କାର୍ଡ଼ ଅଛି କି ନାହିଁ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କୁ ମିଳିବ ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ସରକାର ଏବେ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି ବାର୍ଦ୍ଧକ୍ୟ ଲୋକଙ୍କୁ। ଆଗାମୀ ଦିନରେ ସରକାର ବୟସ୍କ ଲୋକଙ୍କ ପାଇଁ ବଜେଟରେ ବଡ଼ ଘୋଷଣା କରିପାରନ୍ତି। ତାହା ସହିତ ଯଦି ଆପଣ ସରକାରଙ୍କ ଏହି ଯୋଜନାରେ ସାମିଲ ହେବେ, ତେବେ ଆପଣଙ୍କୁ ବାର୍ଷିକ 3000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ବିଶେଷ କରି ଆପଣ ଯଦି ପ୍ରତ୍ୟେକ ମାସରେ ଏବେ 55 ଟଙ୍କାରୁ 250 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିପାରିବ। ଆପଣ ଭାବୁଥିବେ ସରକାରଙ୍କ ଏହା କେଉଁ ଯୋଜନା? ଏହା ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଯଦି ଆପଣ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଆପଣ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣ ଜାଣିଥିବେ, ଆଜିକାଲିର ପୁଅ ବୋହୂ ନିଜର ବାପା ମାଆଙ୍କୁ ପଚାରୁନାହାନ୍ତି। ତେଣୁ ସରକାର ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଏହି ସ୍କିମ୍ ଆରମ୍ଭ କରିଛନ୍ତି। ଆପଣ ପାନ, ବିଡ଼ି, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିପାରିବ ବୋଲି ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।